ନମସ୍କାର। ଆପଣ ବ୍ୟାଙ୍କରେ FD ରଖିଛନ୍ତି କି? ଯଦି ଆପଣ ବ୍ୟାଙ୍କରେ FD ରଖିଛନ୍ତି ଏବଂ ସେଥିରେ ଇଣ୍ଟରେଷ୍ଟ ଆପଣଙ୍କର ଗୋଟେ ବର୍ଷରେ 40,000ରୁ ଅଧିକ ଟଙ୍କା ହେଉଛି ଇଣ୍ଟରେଷ୍ଟଟା ତା'ର, ତାହେଲେ ଆପଣଙ୍କୁ ଫର୍ମ 15G submit କରିବା ନିହାତି ଆବଶ୍ୟକ ଏପ୍ରିଲ 1ରୁ 30 ଭିତରେ, ନହେଲେ ସେଥିରେ ଆପଣଙ୍କର ବ୍ୟାଙ୍କ TDS କାଟିଦେବ। ତେଣୁ ଆପଣ ଏପ୍ରିଲ 1ରୁ 30 ତାରିଖ ଭିତରେ ଯେମିତି ହେଲେ ଫର୍ମ 15G ବ୍ୟାଙ୍କରେ ସବମିଟ୍ କରନ୍ତୁ, ଯଦି ଆପଣ 60 ବର୍ଷରୁ କମ୍, ଏବଂ ଯଦି ଆପଣ 60 ବର୍ଷରୁ ଅଧିକ ତାହେଲେ ଫର୍ମ 15H fill up କରିକି ବ୍ୟାଙ୍କରେ ଡିପୋଜିଟ୍ କରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣ ଫର୍ମ 15G କେମିତି ଫିଲ୍ଅପ୍ କରିବେ ମୁଁ ସେଇ ବିଷୟରେ ଆଜି ଭିଡ଼ିଓଟି କରୁଛି। ଆପଣ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଯେ ଫର୍ମ 15G କେମିତି ଫିଲ୍ଅପ୍ କରାଯାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଯେ କେମିତି ଆମେ 15G ଫର୍ମ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଟା ହିଁ ମୋ ସାମ୍ନାରେ ଯେଉଁଟା ରହିଛି, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଯେଉଁଟା ରହିଛି, ଏଇଟା ହେଉଛି 15G ଫର୍ମ। ଏଇଟା ମୁଁ ମୋ ନିଜ ପାଇଁ ଫିଲ୍ଅପ୍ କରିଛି। ଏଇ ଏକ୍ଜାମ୍ପଲ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଜୁମ୍ କରିକି ଏଠି ଦେଖନ୍ତୁ ସିରିଏଲ୍ 1ରୁ, ଗୋଟେ ସେକେଣ୍ଡ, ଏଠି ଦେଖନ୍ତୁ ସିରିଏଲ୍ 1ରୁ ସିରିଏଲ୍ 19 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କେମିତି ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା ସିରିଏଲ୍ ନମ୍ବର 1ରୁ। ସୋ ସିରିଏଲ୍ ନମ୍ବର 1ରେ ରହିଛି ନେମ୍ ଅଫ୍ the SSC। ଏଇଠି ଆପଣଙ୍କର ନେମ୍ଟା ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟା ଫିଲ୍ଅପ୍ କରିବେ ସିରିଏଲ୍ ନମ୍ବର 2ରେ। ଠିକ୍ ଅଛି, ତାପରେ ସିରିଏଲ୍ ନମ୍ବର 3ରେ ଷ୍ଟାଟସ୍ ଅଛି, ଯେଉଁଟାକି ଆମେ ଇଣ୍ଡିଭିଜୁଆଲ୍ ହିଁ ଦେବା। ତାପରେ ସିରିଏଲ୍ ନମ୍ବର 4, ଏଇଟା ଟିକେ ଧ୍ୟାନ ସେ ଶୁଣିବେ। ଏଇଟା ହେଉଛି ମୁଁ ଆଜି ଫିଲ୍ଅପ୍ କରୁଛି, ଆଜି ହେଉଛି 15 ଏପ୍ରିଲ 2022। ତ ଏଠି ମୋର ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁଟା ଅଛି, ସେଠି ମୁଁ ଯଦି ଆପଣ 1 ଏପ୍ରିଲ 2022ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ତାରି ଭିତରେ କେବେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ଏଠି ଦେବେ 2022ରୁ 2023 ଲେଖିବେ। ଯଦି ଆପଣ 31 ମାର୍ଚ୍ଚ 2023 ପରେ, ମାନେ ଏପ୍ରିଲ 1 2023ରେ କରିବେ, ତାହେଲେ ଏଠି 2023 ଆଉ 24 ଲେଖିବେ। ଯେହେତୁ ମୁଁ ଏପ୍ରିଲ 1 2022ରୁ ମାର୍ଚ୍ଚ 31 2023 ଭିତରେ ମୁଁ ମାନେ ଏଇ ଫାଇନାନ୍ସିଆଲ ଇୟର୍ ହିଁ ମୁଁ କରୁଛି। ମୁଁ ଏଇଟା ଆଜି ହେଉଛି, ଆଉ ଥରେ ମୁଁ କହିଦେଉଛି, ଆଜି ହେଉଛି 15 ଏପ୍ରିଲ 2022, ଯେଉଁଟାକି ଏପ୍ରିଲ 1 2022 ପରେ। ତେଣୁ ଏଠି ମୁଁ 2022 ଆଉ 23 ଫିଲ୍ଅପ୍ କରୁଛି। ତେଣୁ ଆପଣ ଯଦି ଏଇ ବର୍ଷ ପାଇଁ 15G ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠି ଫିଲ୍ଅପ୍ କରିବେ 2022ରୁ 23। ତାପରେ ସିରିଏଲ୍ ନମ୍ବର 5କୁ ଯିବା। ଏଠି ଅଛି ରେସିଡେନ୍ସିଆଲ୍ ଷ୍ଟାଟସ୍, ଏଠି ଆପଣ ରେସିଡେଣ୍ଟ ହିଁ ଫିଲ୍ଅପ୍ କରିବେ। ତାପରେ serial number 6, serial number 7, serial number 8, serial number 9, ଏଇ ଚାରିଟା ହେଉଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଯେଉଁଟାକି ମୁଁ 112 ABCD XYZ ଏମିତି ଲେଖିଛି, ଯେଉଁଟାକି ଆପଣଙ୍କର ଯେଉଁଟା ବି ଆଡ୍ରେସ୍ ଆପଣ ସେଇଟା ହିଁ ଫିଲ୍ଅପ୍ କରିବେ। ଠିକ୍ ଅଛି, ତାପରେ ସିରିଏଲ୍ ନମ୍ବର 10କୁ ଯିବେ, ଯେଉଁଟାକି ଟାଉନ୍, ସିଟି ଅର୍ ଡିଷ୍ଟ୍ରିକ୍ଟ। ଆପଣଙ୍କର ମୁଁ ଯାଜପୁର ଫିଲ୍ଅପ୍ କରିଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇଟା ଫିଲ୍ଅପ୍ କରିବେ। ସିରିଏଲ୍ ନମ୍ବର 11ରେ ଓଡ଼ିଶା। ସିରିଏଲ୍ ନମ୍ବର 12ରେ ପିନ୍, ଆପଣଙ୍କର ପିନ୍ ନମ୍ବର ଫିଲ୍ଅପ୍ କରିବେ। ସିରିଏଲ୍ ନମ୍ବର 13ରେ ଆପଣଙ୍କର ମେଲ୍ ID fill up କରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ସିରିଏଲ୍ ନମ୍ବର 14। ଠିକ୍ ଅଛି, ସିରିଏଲ୍ ନମ୍ବର 14, ସିରିଏଲ୍ ନମ୍ବର 14ରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ସିରିଏଲ୍ ନମ୍ବର 15, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ଟିକେ ଧ୍ୟାନ ସେ ଶୁଣିବେ। ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ପୂର୍ବ 6 ବର୍ଷ ଭିତରେ, ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ତାହେଲେ ୟେସ୍ ଜାଗାରେ ଟିକ୍ ମାର୍କ କରିବେ। ମୁଁ କରିଥିଲି, ତେଣୁ ମୁଁ ଟିକ୍ ମାର୍କ କଲି ୟେସ୍ ଜାଗାରେ। ଆଉ କେଉଁ ବର୍ଷ, ୟା ପୂର୍ବରୁ କେଉଁ ବର୍ଷ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ଯେମିତିକି ମୁଁ କରିଥିଲି 2020ରୁ 21 ଭିତରେ, ସେଇଟା ମେନସନ୍ କରିବେ। କିନ୍ତୁ ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ଏଇ 6 ବର୍ଷ ଭିତରୁ କେବେ ବି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତାହେଲେ ଏଠି ବି ଫିଲ୍ଅପ୍ କରିବା ଦରକାର ନାହିଁ, ଏଠି ବି ଫିଲ୍ଅପ୍ କରିବା ଦରକାର ନାହିଁ। ଆପଣ କେବଳ ନୋରେ ଟିକ୍ ମାର୍କ କରିଦେବେ, ହେଇଯିବ, ଆଉ କିଛି ବି କରିବା ଦରକାର ନାହିଁ। କିନ୍ତୁ ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ତାହେଲେ ୟେସ୍ରେ ଟିକ୍ ମାର୍କ କରିବେ ଆଉ ଏଠି କେଉଁ ବର୍ଷ କରିଛନ୍ତି ସେଇଟା ବି ମେନସନ୍ କରିବେ। ଠିକ୍ ଅଛି, ତାପରେ ସିରିଏଲ୍ ନମ୍ବର 16କୁ ଯିବା। 16ରେ ଦେଖନ୍ତୁ, estimated income for which this declaration is made। ତା ଅର୍ଥ ଆପଣଙ୍କର ଫିକ୍ସଡ ଡିପୋଜିଟ୍ରେ ଯେଉଁ ଇଣ୍ଟରେଷ୍ଟ, ଆପଣ ଯେକୌଣସି ଫିକ୍ସଡ ଡିପୋଜିଟ୍ରେ, ଆପଣଙ୍କର ଫିକ୍ସଡ ଡିପୋଜିଟ୍ ବ୍ୟାଙ୍କରେ ଯେଉଁ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି କିମ୍ବା LIC interest, ଯାହା ବି ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ହେଇଛି ସେ ବ୍ୟାଙ୍କରେ, ସେଇଟା ହିଁ ଆପଣ ଏଠି ଲେଖିବେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର ବ୍ୟାଙ୍କରେ ଇଣ୍ଟରେଷ୍ଟ ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଅଛି 5%। ଠିକ୍ ଅଛି, ତେଣୁ ମୁଁ ଯଦି 2 ଲକ୍ଷ, ମୁଁ 2 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ, 2 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ମୁଁ ୟୁକୋ ବ୍ୟାଙ୍କରେ ରଖିଛି। ମୋ ବ୍ୟାଙ୍କରେ ମୁଁ 2 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରଖିଛି। ତେଣୁ ତା'ର ଇଣ୍ଟରେଷ୍ଟ କେତେ? 5% ହିସାବରେ 2 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ 10,000 ହେଉଛି। ତେଣୁ ମୋର ଟୋଟାଲ୍ ଇନକମ୍ ମୁଁ ଏଠି 10,000 ଲେଖିଛି। ଯଦି ଆପଣ ସେଇଟାକୁ 3 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରଖିଥାନ୍ତେ ଆଉ 5% ଇଣ୍ଟରେଷ୍ଟ ସେଥିରେ ମିଳୁଥାନ୍ତା, ତାହେଲେ ଗୋଟେ ବର୍ଷରେ ଆପଣଙ୍କୁ 15,000 ମିଳିଥାନ୍ତା। ଆପଣ ଏଠି 15,000 ଲେଖିପାରିବେ। ମୋର ଯେହେତୁ 2 ଲକ୍ଷ ଟଙ୍କାର ଗୋଟେ ଫିକ୍ସଡ ଡିପୋଜିଟ୍ ଅଛି, ଯାହାର କି ଇଣ୍ଟରେଷ୍ଟ 10,000 ଅଛି, ତେଣୁ ମୁଁ 10,000 ଏଠି ମେନସନ୍ କଲି। ଠିକ୍ ଅଛି। ତାପରେ 17 ନମ୍ବର ପଏଣ୍ଟରେ estimated total income of previous year in which income mentioned in column 16 to be included। ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ଯେତିକି ଇନକମ୍ ଅଛି, ସେଟା ଆପଣ ସାଲେରୀରୁ ପାଉଛନ୍ତି କିମ୍ବା ଯେକୌଣସି ଇଏରୁ ଆପଣ ଯେତିକି ଇନକମ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ହେଇଛି, ତା ଆପଣ ସେଇଟା ମେନସନ୍ କରିବେ। ମୋର 4 ଲକ୍ଷ ଟଙ୍କାର ଇନକମ୍ ହେଇଛି, ଠିକ୍ ଅଛି, ତେଣୁ ମୁଁ 4 ଲକ୍ଷ ଟଙ୍କା ସେଇଠି ମେନସନ୍ କଲି। ତାପରେ 18 ନମ୍ବର ସିରିଏଲରେ ଆପଣଙ୍କର details of the form 15G other than this form filled during the previous year, if any। ମୁଁ ପ୍ରିଭିୟସ୍ ଇୟର୍ରେ କୌଣସି ଫିକ୍ସড 15G fill up କରିନାହିଁ କିମ୍ବା କୌଣସି ବ୍ୟାଙ୍କରେ ସବମିଟ୍ କରିନାହିଁ। ତେଣୁ ମୁଁ ଏଠି total number of form number 15G filled is 0, ମୁଁ 0 ଏଠି ମେନସନ୍ କରିଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ ଦେଇଛନ୍ତି, ତାହେଲେ ଏଠି ତା ନମ୍ବର ପକାଇବେ, 1 କି 2। Aggregate amount of income for which form number 15G filled। ତେଣୁ ଏଟା ବି ମୁଁ ସେଇଥିପାଇଁ 0 ପକେଇଛି, କାରଣ ମୁଁ ଫିଲ୍ଅପ୍ କରିନି। ତେଣୁ ତା'ର ଟୋଟାଲ୍ ଇନକମ୍ ସେଗୁଡ଼ା ବି ମୋର 0 ଆସିବ। ତେଣୁ ମୁଁ ସେଠି 0 ହିଁ ଫିଲ୍ଅପ୍ କରିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ସିରିଏଲ୍ ନମ୍ବର 19। ସିରିଏଲ୍ ନମ୍ବର 19ରେ ଏଠି ଆପଣଙ୍କର ଯେଉଁଟା ବି ଫିକ୍ସଡ ଡିପୋଜିଟ୍, ଯାହା ବେସିସ୍ରେ ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ସେଇ ଫିକ୍ସଡ ଡିପୋଜିଟ୍। ମୁଁ 2 ଲକ୍ଷ ଟଙ୍କାର କହିଲି ଆପଣଙ୍କୁ, ମୁଁ 2 ଲକ୍ଷ ଟଙ୍କାର ଗୋଟେ ଫିକ୍ସଡ ଡିପୋଜିଟ୍ କରିଥିଲି। ତେଣୁ ମୁଁ ସେ FD ନମ୍ବରଟା ଲେଖିଛି। ଆଉ nature of the income, nature of the income ହେଉଛି interest from income from interest। ସେ ଇନକମ୍ଟା ମୋର କେମିତି ହେଇଛି? ଇଣ୍ଟରେଷ୍ଟରୁ ହିଁ ହେଇଛି। ତେଣୁ ମୁଁ ଇନକମ୍ ଫ୍ରମ୍ ଇଣ୍ଟରେଷ୍ଟ। ତାପରେ section under which tax is deductible। ଏଇ ଯେଉଁ ଫିକ୍ସଡ ଡିପୋଜିଟ୍ର ଯେଉଁ ଇଏଟା, ସେଟା ହେଉଛି ଇନକମ୍ ଟ୍ୟାକ୍ସର ଯେଉଁ ସେକ୍ସନ୍ ଅଛି, ସେଥିରେ 194A ଅଛି। ତେଣୁ ଆପଣ ବି 194A ହିଁ ଲେଖିବେ ଯଦି ଆପଣ ଫିକ୍ସଡ ଡିପୋଜିଟ୍ ପାଇଁ ବ୍ୟାଙ୍କରେ 15G ଦେଉଛନ୍ତି। ନହେଲେ ଆଉ କିଛି ସେକ୍ସନ୍ ବି ଲେଖିପାରିବେ ଯେଉଁଟା, କିନ୍ତୁ ଫିକ୍ସଡ ଡିପୋଜିଟ୍ର 194A। ତାପରେ amount of income, amount of income 10,000। ତାପରେ ଏଠି ଆପଣଙ୍କର ସିଗ୍ନେଚରଟା କରିଦେବେ। ଠିକ୍ ଅଛି। ଏଠି ଆପଣଙ୍କର ସିଗ୍ନେଚର କରିବେ। ଏବେ ଚାଲନ୍ତୁ ତଳକୁ ଯିବା। ଏବେ ଏଇଠି ବି ଟିକେ ଧ୍ୟାନରେ ଦେଖିବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍, ଯେଉଁଟା ଆପଣ ଡିକ୍ଲେୟାର କରିବେ, ଏଇଠି ଆପଣଙ୍କର ନାଁଟା ଲେଖିବେ। ଏଇଠି ୱିକୁ କଟେଇ ଦେବେ। ଏଇଠି I Priyanka Sahu, ଏଇଠି ଆପଣଙ୍କ ନାଁ ଲେଖିବେ। ତାପରେ ତଳକୁ ପଳେଇ ଆସନ୍ତୁ। ଏଠି ଦେଖନ୍ତୁ, ଇୟର୍ ଏଣ୍ଡିଂ ଗୋଟେ ଲେଖା ହେଇଛି। ଇୟର୍ ଏଣ୍ଡିଂ ଏଇଠି ଆପଣ ଲେଖିବେ 31/3/2023। ହେଲା। ଆପଣ ଯଦି 2022 ଏପ୍ରିଲ 1ରୁ 2023 ମାର୍ଚ୍ଚ 31 ଭିତରେ ଫର୍ମ 16 ଫିଲ୍ଅପ୍ କରିକି ବ୍ୟାଙ୍କକୁ ଦେଉଛନ୍ତି, ତାହେଲେ ଇୟର୍ ଏଣ୍ଡିଂ ଏଠି ଯେଉଁଟା ଲେଖିବେ, ଏଟା ଲେଖିବେ 31 ମାର୍ଚ୍ଚ 2023। ତାପରେ ଆସେସମେଣ୍ଟ ଇୟର୍ ଏଇଟା ଲେଖିବେ 2023ରୁ 2024, 2023/2024। ଯଦି ଆପଣ, ଆଉ ଥରେ କହୁଛି, ଯଦି ଆପଣ ଏପ୍ରିଲ 1 2022ରୁ 31 ମାର୍ଚ୍ଚ 2023 ଭିତରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଇଠି ଆସେସମେଣ୍ଟ ଇୟର୍ଟା ଲେଖିବେ 2023ରୁ 2024। ଠିକ୍ ଅଛି। ତାପରେ ଏଠି ପୁଣି ଇୟର୍ ଏଣ୍ଡିଂ ଯେଉଁଟା ଅଛି, ସେଠି ବି ସେଇଆ ହିଁ ଲେଖିବେ। ଏଠି ଯେଉଁଟା ଲେଖିଛନ୍ତି 31/3/2023, ଏଠି ବି ସେଇଟା ଲେଖିବେ 31/3/2023। ଏଇଟା କରି ଆପଣ ସିଗ୍ନେଚର୍ କରିଦେବେ। ଏଇଠି ଆପଣଙ୍କର ନିଜର ସିଗ୍ନେଚର୍ କରିବେ, ଏଠି ପ୍ଲେସ୍ ଲେଖିବେ, ଏଠି ଡେଟ୍ ଲେଖିବେ। ଏତିକି କରି ଆପଣ ବ୍ୟାଙ୍କକୁ ଆପଣଙ୍କର ଏଇ 15G form fill up କରି ଦେଇଦେଲେ ଆପଣଙ୍କର ଯେଉଁଟା ବି TDS କଟିବା କଥା FDରୁ, ସେଇଟା କଟିବନି। ମୁଁ ଭାବୁଛି ଏଇ ଭିଡ଼ିଓ ଦ୍ୱାରା ଆପଣ ଜାଣି ନେଇଥିବେ ଯେ ଫର୍ମ 15G କେମିତି ଫିଲ୍ଅପ୍ କରାଯାଏ। ଠିକ୍ ଅଛି। ଆଉ ଯଦି ଆପଣ, ହଁ, ଏଇ ଫର୍ମ ଯଦି ଆପଣ ନିଜେ ବ୍ୟାଙ୍କକୁ ଯାଇକି ବି ବ୍ୟାଙ୍କରେ ମାଗିଲେ ଏଇ ଫର୍ମ ସେ ଦେଇପାରିବେ। ଆଉ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଅଛି, ଆପଣ ଯଦି 15G ଦେବାକୁ ଚାହୁଁଛନ୍ତି କିନ୍ତୁ ବ୍ୟାଙ୍କକୁ ଯାଇନାହାନ୍ତି, ଅନଲାଇନ୍ ବି ସେ ସାଇଟ୍ରେ ମିଳିଯାଉଛି। ବ୍ୟାଙ୍କର ସାଇଟ୍ରେ, ବ୍ୟାଙ୍କର ମୋବାଇଲ ବ୍ୟାଙ୍କିଂରେ ସବୁଠି 15G form ମିଳିଯାଉଛି। ଆପଣ ଅନଲାଇନ୍ ବି ସବମିଟ୍ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଏପ୍ରିଲ 1 ପରେ, ଏପ୍ରିଲ ଏଇ ଫାଇନାନ୍ସିଆଲ ଇୟର୍ ପାଇଁ ଏପ୍ରିଲ 1ରୁ ଏପ୍ରିଲ 30 ଭିତରେ ଏଇଟାକୁ ସବମିଟ୍ କରିଦେଲେ ଆପଣଙ୍କର ଏଇ ବର୍ଷର TDS totally କଟିବ ନାହିଁ।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।